ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ଏଇ କଥାଟା ମୁଁ କହିଲି।
କ'ଣ ଭାବାର୍ଥ ରହିଥିଲା ଏବଂ
ଏହାର ଭାବାର୍ଥ, ଯିଏ ଭାବେ ମୁଁ ଯାହା ପାରିବି ତାହା କରିଯିବି, ହେବନି। ସମୟ ଆସିବ, ସିଏ ମଧ୍ୟ ଏଥିରେ ପଡ଼ିଯିବ। ସିଏ ସତରେ ନିମନ୍ତ୍ରଣ ପତ୍ର ଦେଇଛନ୍ତି କି ନ ଦେଇଛନ୍ତି କେମିତି ଜାଣିବା? ଆପଣ ମନ୍ତ୍ରିମଣ୍ଡଳ ସଦସ୍ୟମାନେ 9 ମାସ ଭିତରେ ବଡ଼ ହେଇଗଲେଣି। ଶିଶୁ ଥିଲେ, ବର୍ତ୍ତମାନ ବଡ଼ ହେଇଗଲେଣି, ଆଉ ମୁଣ୍ଡକୁ ହାତ ପାଇଗଲେଣି, ସେମାନେ ଯିବେନି କ'ଣ? ଗୋଟେ ଦିନ ପୂର୍ବରୁ ଯେଉଁଦିନ ହେବ ତା ପୂର୍ବ ଦିନ ଡକାଯିବ? ଯଦି ଡକା ହେଲା, ଯେଉଁ ଭଳିଆ ଡାକିବା କଥା ଡାକିଲନି। ମୋତେ ଡାଉଟ୍, ଚିଠି ପହଞ୍ଚିଥିବ କି ନାହିଁ। ଇଏ ଖାଲି ଜଷ୍ଟ ଲୋକଙ୍କୁ ଶୋ କରିବାକୁ ଚାହିଁଲେ ଯେ ଆମେ ଡାକିଲୁ, ସେ ଆସିଲେନି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଦୀର୍ଘ ବର୍ଷ ହେଲାଣି ପାଳନ ହେଇ ଆସୁଥିଲା ପଞ୍ଚାୟତରାଜ ଦିବସ ଏବଂ ମାର୍ଚ୍ଚ 5 ତାରିଖକୁ ପ୍ରତିବର୍ଷ ଯେତେବେଳେ ପାଳନ କରାଯାଉଥିଲା, ହେଲେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେତେବେଳେ ଏହି ତାରିଖକୁ ପରିବର୍ତ୍ତନ କରାଗଲା ଏବଂ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରୁ ପଞ୍ଚାୟତରାଜ ଦିବସକୁ ଘୁଞ୍ଚାଇ ଦିଆଗଲା ଏବଂ ଯେଉଁ ଛୁଟି ମଧ୍ୟ ଘୋଷଣା କରାଯାଇଥିଲା, ତାକୁ ମଧ୍ୟ ବାତିଲ କରାଯାଇଥିଲା, ଯାହାକୁ ନେଇ ସାରା ଓଡ଼ିଶାରେ ବିଜୁ ଜନତା ଦଳର ମାନେ ଯେଉଁ ପ୍ରତିକ୍ରିୟା ରହିଥିଲା ଏବଂ ବହୁତ ଉଦ୍ବେଗ ପ୍ରକାଶ କରିଥିଲା। ଏବଂ ଆଜି ମଧ୍ୟ ବିଧାନସଭା ଚାଲୁଥିବା ସମୟରେ ବିଜୁ ଜନତା ଦଳ ବୟକଟ୍ କରିଥିଲା ବିଧାନସଭାକୁ ଏବଂ ହଟ୍ଟଗୋଳ ମଧ୍ୟ କରିଥିଲା ଗୃହ ମଧ୍ୟଭାଗରେ ଆସିକି। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି ନୟାଗଡ଼ର ବିଧାୟକ ଶ୍ରୀ ଅରୁଣ ସାହୁ ଅଛନ୍ତି। ସେ ଜଣେ ବିଜୁ ପ୍ରେମୀ ଭାବରେ ମଧ୍ୟ ଆସନ୍ତାକାଲି ଯେଉଁ ଥିଲା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ, ସେଠି ମଧ୍ୟ ଦାବିପତ୍ର ଦେଇଥିଲେ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଦୀର୍ଘ ବର୍ଷ ହେଲାଣି ଯେଉଁ ଚାଲି ଆସିଥିଲା ଯେ ପଞ୍ଚାୟତରାଜ ଦିବସ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପାଳନ କରାଯାଏ ଏବଂ ଏଇ ବର୍ଷ ଯେଉଁ ପରିବର୍ତ୍ତନ ଆସିଲା, ୟାକୁ କେମିତି ଦେଖୁଛନ୍ତି ଏବଂ ୟା ପଛର କାରଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ରାଜନୈତିକ ଈର୍ଷା ଅସୂୟା ଆଜି ୟାଙ୍କର ରୁମ ରୁମରେ ଭରି ହେଇକି ଅଛି। ସରକାର ତମେ 9 ମାସ ହେଲା ଆସିଲଣି, 6 ମାସ ପରେ କ୍ୟାଲେଣ୍ଡର ଛପେଇଲ, ସରକାରଙ୍କର ଅନୁମୋଦନ ନେଲେ, ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ଛୁଟି ଦିବସ ଘୋଷଣା କଲେ, ନାଲି ଅକ୍ଷରରେ କ୍ୟାଲେଣ୍ଡର ଲେଖିଲେ, ଏଇଟା ସରକାରୀ କ୍ୟାଲେଣ୍ଡର। 5 ତାରିଖ ଆଉ ଗୋଟେ ଦିନ ବାକି ଅଛି, ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଦେଇଦେଲେ, ଛୁଟି କ୍ୟାନସଲ୍, ପଞ୍ଚାୟତ ଦିବସ ହେବନି। ଏଇଟା କ'ଣ? ଏ ପ୍ରଶ୍ନର ଉତ୍ତରଟା ଯିଏ ସଠିକରେ ଦେଇଦେବେ, ମୁଁ ଭାବି ସେମାନେ ଠିକ୍ କଥା କହୁଛନ୍ତି। ଏପ୍ରିଲ 24ରେ କ'ଣ ଆଗରୁ ହେଉନଥିଲା କି ଦେଶ ସାରା ପଞ୍ଚାୟତ ଦିବସ? ଆରେ, ପଞ୍ଚାୟତ ଦିବସ ଆମେ ପାଳନ କରୁଥିଲୁ ଏଇଠି। 93-94 ମସିହାରେ କ୍ୟାବିନେଟ୍ ନିଷ୍ପତ୍ତି କରିଥିଲା ଏବଂ ପଞ୍ଚାୟତ ଦିବସ ପାଳନ କରାଯାଇଥିଲା। ତମେ ତାର 30 ବର୍ଷ ପରେ କାଟିଦେଲ, ଆଜି ତୁମର ମନେ ପଡ଼ିଲା? ତାପରେ କ୍ୟାବିନେଟ୍ ନିଷ୍ପତ୍ତି ହେଇଥିଲା ସେତେବେଳେ, ତମେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ଦେଇକି ତା ପୂର୍ବଦିନ ସନ୍ଧ୍ୟାରେ କାଟିଦେଲ। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଈର୍ଷା ଅସୂୟା ଆଉ ଗୋଟେ ଭାବନା ହେଉଛି ଯେ ଆମେ ଏମିତି ଗୋଟେ ଷ୍ଟେପ୍ ନେଇଗଲେ ଆମ ଦଳଟା ଆଉ ଆମ ସରକାରଟା ଚିରସ୍ଥାୟୀ ହେଇଯିବ। ଏମାନେ ଏଇଆ କରିକି ତାଙ୍କ ନିଜ ଗୋଡ଼ରେ ନିଜେ କୁରାଢ଼ି ନେଲେ। ସାରା ଓଡ଼ିଶାର ଲୋକଙ୍କର ବର୍ତ୍ତମାନ ଏମାନେ କ୍ରୋଧର ଶିକାର ହେଉଛନ୍ତି, ବିତୃଷ୍ଣା, କ୍ରୋଧ, ଘୃଣାର ଶିକାର ହେଉଛନ୍ତି।
ମାର୍ଚ୍ଚ 5 ତାରିଖରେ ରାଜ୍ୟସ୍ତରୀୟ ସେମାନେ ମଧ୍ୟ ପାଳନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ କରିଥିଲେ ବିରୋଧୀ ଦଳ ନେତାଙ୍କୁ, ହେଲେ ଆସିନଥିଲେ।
ଶୁଣନ୍ତୁ, ଇଏ ଯେତେବେଳେ ମନ୍ତ୍ରିମଣ୍ଡଳ ଶପଥ ନେଲେ, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ତାଙ୍କୁ ଯାଇଥିଲେ ଡାକିବାକୁ। ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାହାକୁ ଡାକିବାକୁ ଯିବେ କି? ମୁଁ ସେଥିରେ ଏକମତ ନୁହଁ। ତାପରେ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ 9 ମାସ ଭିତରେ ବଡ଼ ହେଇଗଲେଣି। ଶିଶୁ ଥିଲେ, ବର୍ତ୍ତମାନ ବଡ଼ ହେଇଗଲେଣି, ଆଉ ମୁଣ୍ଡକୁ ହାତ ପାଇଗଲେଣି, ସେମାନେ ଯିବେନି। କିଛି ନହେଲେ ତ ତାଙ୍କର ଆଇଏନ୍ପିର ଡାଇରେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, କାହାକୁ ଗୋଟେ ପଠାଇ ଦେଇଥାନ୍ତେ। ସିଏ ସତରେ ନିମନ୍ତ୍ରଣ ପତ୍ର ଦେଇଛନ୍ତି କି ନ ଦେଇଛନ୍ତି କେମିତି ଜାଣିବା? ଆପଣ ଗୋଟେ କଥା କୁହନ୍ତୁ, ଆଜି ଘୋଷଣା ହେଲା ଯେ ଆମେ ମାର୍ଚ୍ଚ 5 କ୍ୟାନସଲ୍ କଲୁ ଛୁଟିଟାକୁ ଏବଂ ପଞ୍ଚାୟତ ଦିବସକୁ। ରାତିରେ ଚିଠି ଲେଖିକି, ସେ ଆଗ ଚିଠି ଯାଇଛି ନା ଭଗବାନ ଜଣା, ଆଗ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲେ, ତାପରେ ଖବରକାଗଜ ଟିଭିକି ମାଡ଼ିଦେଲେ। କ'ଣ ଗୋଟେ ଦିନ ପୂର୍ବରୁ ଯେଉଁଦିନ ହେବ ତା ପୂର୍ବ ଦିନ ଡକାଯିବ? ଯଦି ଡକା ହେଲା, ଯେଉଁ ଭଳିଆ ଡାକିବା କଥା ଡାକିଲନି। ମୋତେ ଡାଉଟ୍, ଚିଠି ପହଞ୍ଚିଥିବ କି ନାହିଁ। ଇଏ ଖାଲି ଜଷ୍ଟ ଲୋକଙ୍କୁ ଶୋ କରିବାକୁ ଚାହିଁଲେ ଯେ ଆମେ ଡାକିଲୁ, ସେ ଆସିଲେନି।
ମୁଖ୍ୟମନ୍ତ୍ରୀ ବି ସେ କଥା କହୁଛନ୍ତି ଯେ ମହାପାପ କରିଛନ୍ତି ନବୀନ ବାବୁ ନ ଆସି।
ମହାକୁମ୍ଭରେ ଗଙ୍ଗାରେ ବୁଡ଼ ପକେଇବ କିଏ? ସେଠି ତ ପାପ ଧୋଇଲ, ଏଠି ଆସିକି ଆଉ ଗୋଟେ ପାପ କାହିଁକି କଲ? ତେଣୁ ଡବଲ ପାପ is equal ମହାପାପ। ସିଏ କଲେ ନା ଆଉ କିଏ କଲା?
ସେ ଯେଉଁ ଆକ୍ଷେପ କରୁଛନ୍ତି ଯେ 24 ବର୍ଷ ହେଲାଣି ଯେଉଁଭଳି ଶାସନ ବ୍ୟବସ୍ଥା ଥିଲା ଏବଂ ତା ଦେହରେ ବହୁତ ପରିବର୍ତ୍ତନ ଆସିବାର ଥିଲା, ଆମେ ସେସବୁ ପରିବର୍ତ୍ତନ କରୁଛୁ ଏବଂ ଜାତୀୟ ସ୍ତରରେ ଯେଉଁଦିନ ପାଳନ କରାଯାଉଥିଲା ସେଦିନ।
ଶାସନ ପରିବର୍ତ୍ତନ ହେଇଛି।
ବିଜୁ ଜନତା ଦଳ ସରକାର ଥିଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଉ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ସେଇଟା ସମସ୍ତେ କହୁଛନ୍ତି, ସେ ଡାଇଲଗ୍ଟା ମୋତେ ଦେବାକୁ ଭଲ ଲାଗୁନି। ଏଇ ଯେଉଁ ରଙ୍ଗ ପରିବର୍ତ୍ତନ, ଇଏ ପରିବର୍ତ୍ତନ, ସେଇଟା ମୁଁ ଦେବିନି। ଏମାନଙ୍କର ଶାସନର ଅଧୋପତନ ହେଇଛି, ଏଇଟା ଗୋଟେ ବଡ଼ ପରିବର୍ତ୍ତନ। ଶାସନର ଅଧୋପତନ ଏବଂ ଯେତେ ସବୁ ଡେଭଲପମେଣ୍ଟ କାମ, ସେଇଟା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଗଲାଣି, ଚୁଲିକି ଗଲାଣି। ଆଉ କ'ଣ ପରିବର୍ତ୍ତନ? ପରିବର୍ତ୍ତନ ହେଇଛି ନା, ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଏଇଟା ଗୋଟେ ପରିବର୍ତ୍ତନ।
ହେଲେ ଲୋକଙ୍କ ପାଖକୁ କ'ଣ ଏହା ଦ୍ୱାରା ମେସେଜ ଗଲା ଆପଣ ଭାବୁଛନ୍ତି?
ଲୋକ ଗାଁ ଗହଳି କ'ଣ କହୁଛନ୍ତି ଆପଣ ସାମ୍ବାଦିକ ଗଲେ ବୁଝନ୍ତୁ। ଲୋକ କହୁଛନ୍ତି ଯେଉଁ ବଡ଼ ଭୁଲ କରିଦେଲେ ତାଙ୍କୁ ଭୋଟ ଦେଇକି, ଲୋକ ବର୍ତ୍ତମାନ ସେଇଟା ପ୍ରାୟଶ୍ଚିତ କରୁଛନ୍ତି, ଲୋକ ପ୍ରାୟଶ୍ଚିତ କରୁଛନ୍ତି।
ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ଯଦି ଆଉ 5 ବର୍ଷ ପରେ ଭାବୁଛନ୍ତି ଯାହା ସବୁ ଭୁଲ ହେଉଛି ଆପଣଙ୍କ ଅନୁସାରେ?
ଅସ୍ଥିର ସରକାର ଅସ୍ଥାୟୀ ଜରୁର ହେବ।
ଆପଣ ଏ ନେଇକି ଗୋଟେ ମହାପୁରୁଷଙ୍କର ଜଣଙ୍କର ଗୀତ ବି ମଧ୍ୟ ବିଧାନସଭାରେ କହିଥିଲେ, ସେଥିରେ ଟିକେ।
ନା, ବିଧାନସଭାରେ କହିନି। ମୁଁ କହିଲି ଏମାନେ ଯେଉଁ ଦାମ୍ଭିକତା ଦେଖାଉଛନ୍ତି ଯେ ବିଜୁବାବୁଙ୍କ ନାଁଟାକୁ କାଟିଦେଲେ ସେମାନେ ଚିରସ୍ଥାୟୀ ହେଇଯିବ ତାଙ୍କ ସରକାର, ମୁଁ ସେଇଥିପାଇଁ କହିଲି ଆମର ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ଏଇ କଥାଟା ମୁଁ କହିଲି।
କ'ଣ ଭାବାର୍ଥ ରହିଥିଲା ଏବଂ
ଆର ଭାବାର୍ଥ, ଯିଏ ଭାବେ ମୁଁ ଯାହା ପାରିବି ତାହା କରିଯିବି, ହେବନି। ସମୟ ଆସିବ, ସିଏ ମଧ୍ୟ ଏଥିରେ ପଡ଼ିଯିବ।
ଶୁଣୁଥିଲେ, ଆମ ସହିତ ଥିଲେ ନୟାଗଡ଼ର ବିଧାୟକ, ବିଜୁ ପ୍ରେମୀ ଏବଂ ଯୁବନେତା ଅରୁଣ ସାହୁ ଏବଂ ତାଙ୍କର ଯାହା କହିବାର ଥିଲା କି ଯାହା ବି ସରକାର କରିଛନ୍ତି ତାହା ଏକ ମେସେଜ ଯାଇଛି, ଭୁଲ ମେସେଜ ଯାଇଛି ରାଜ୍ୟବାସୀଙ୍କୁ ଏବଂ ଏହାର ପରିଣାମ ଆଗାମୀ ଦିନରେ ଆହୁରି ଉଗ୍ର ରୂପ ନେବ ଏବଂ ଯେପର୍ଯ୍ୟନ୍ତ ମାର୍ଚ୍ଚ 5 ତାରିଖରେ ଯେଉଁ ଘୋଷଣା କରାଯିବା କଥା ଏବଂ ଯେଉଁଭଳି ଭାବରେ ପଞ୍ଚାୟତରାଜ ଦିବସକୁ ପୁନର୍ବାର ମାର୍ଚ୍ଚ 5 ତାରିଖରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉ ବୋଲି ବିଜୁ ଜନତା ଦଳ ଦାବି ରଖିଛି। ବିଧାନସଭାରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।